ରାଜ୍ୟରେ ମୋହନ ସରକାର ସ୍ୱଚ୍ଛ ପ୍ରଶାସନ ଏବଂ ଦୁର୍ନୀତି ବିରୋଧୀ ଶୂନ୍ୟ ସହନଶୀଳତାର କଥା କହୁଛନ୍ତି। ମନ୍ତ୍ରୀମାନେ ନିଜେ ଘଟଣାସ୍ଥଳକୁ ଯାଇ ଯୋଜନାର ଯାଞ୍ଚ କରୁଛନ୍ତି। କିନ୍ତୁ ଢେଙ୍କାନାଳର ଗୋଟିଏ ଘଟଣା ଏବେ ସରକାରଙ୍କ ପାଇଁ ଅଡୁଆ ସୃଷ୍ଟି କରିଛି। ପିଏମ୍ ଆବାସ ଯୋଜନାର ହିତାଧିକାରୀ ତାଲିକାରେ ଅନିୟମିତତା ଅଭିଯୋଗ ପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଢେଙ୍କାନାଳର କାଇମାଟି ପଞ୍ଚାୟତର ଗହମଖୁଣ୍ଟି ଗାଁକୁ ଯାଇଥିଲେ। ଯାଞ୍ଚ ବେଳେ କିଛି ତ୍ରୁଟି ଦେଖି ମନ୍ତ୍ରୀ ସର୍ବସାଧାରଣଙ୍କ ସାମ୍ନାରେ ପିଇଓଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ ଏବଂ ବଦଳିର ଚେତାବନୀ ମଧ୍ୟ ଦେଇଥିଲେ। ଆରମ୍ଭରେ ଏହାକୁ ସରକାରଙ୍କ କଡ଼ା ଆଭିମୁଖ୍ୟ ବୋଲି ଦେଖାଯାଉଥିଲା, କିନ୍ତୁ କିଛି ସମୟ ପରେ ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ଢେଙ୍କାନାଳ ସଦର ବ୍ଲକର ସମସ୍ତ ପିଇଓ, ଏଡିଓ ଓ ଜିଆର୍ଏସ୍ କଲମ ଛାଡ଼ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ଅଭିଯୋଗ, ମହିଳା ପିଇଓଙ୍କୁ ମନ୍ତ୍ରୀଙ୍କ ଉପସ୍ଥିତିରେ ଅପମାନିତ କରାଯାଇଥିଲା ଏବଂ କିଛି ରାଜନୈତିକ କର୍ମୀ ଅସଦାଚରଣ କରିଥିଲେ। ଏବେ ସେମାନଙ୍କ ଦାବି ସ୍ପଷ୍ଟ: ଘଟଣାର ନିରପେକ୍ଷ ତଦନ୍ତ, ସରକାରୀ କର୍ମଚାରୀଙ୍କ ସୁରକ୍ଷାର ନିଶ୍ଚିତତା, ସରକାରୀ କାମରେ ରାଜନୈତିକ ହସ୍ତକ୍ଷେପ ବନ୍ଦ, ଅସଦାଚରଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଏପଟେ ମନ୍ତ୍ରୀ ଆଉ ଏକ ବଡ଼ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ପିଇଓ ଓ ସରପଞ୍ଚମାନେ ଆବାସ ଘର ଦେବାରେ ଲାଞ୍ଚ ନେଉଛନ୍ତି। କିନ୍ତୁ ପିଇଓ ମାନଙ୍କ ଉତ୍ତର ମଧ୍ୟ ସିଧାସଳଖ: ଯଦି ଏହି ଅଭିଯୋଗ ସତ, ତେବେ ସରକାର ନିରପେକ୍ଷ ତଦନ୍ତ କରନ୍ତୁ ଏବଂ ଦୋଷୀଙ୍କ ବିରୋଧରେ କଠୋର ପଦକ୍ଷେପ ନିଅନ୍ତୁ। ଅନ୍ୟପଟେ ବିବାଦ ଆଉ ଗୋଟିଏ ମୋଡ଼ ନେଇଛି। ମନ୍ତ୍ରୀଙ୍କ ବୟାନକୁ ବିରୋଧ କରି ରାଜ୍ୟ ସରପଞ୍ଚ ସଂଘ ମଧ୍ୟ ମଇଦାନକୁ ଓହ୍ଲାଇଛି। ସଂଘ 7 ଦିନ ମଧ୍ୟରେ ମନ୍ତ୍ରୀ କ୍ଷମା ନ ମାଗିଲେ ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି। ଏହା ସରକାରଙ୍କ ପାଇଁ ଛୋଟ ବିଷୟ ନୁହେଁ, କାରଣ ପଞ୍ଚାୟତ ସ୍ତରରେ ସରପଞ୍ଚମାନେ ସରକାରୀ ଯୋଜନାର ପ୍ରମୁଖ ଭାଗିଦାର। ସେମାନଙ୍କ ସହ ବିବାଦ ବଢ଼ିଲେ ତାହାର ପ୍ରଭାବ ସିଧାସଳଖ ଗ୍ରାମାଞ୍ଚଳର ପ୍ରଶାସନ ଉପରେ ପଡ଼ିପାରେ। ତେବେ ଏହି ଘଟଣାରୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଦୁର୍ନୀତି ଦେଖିଲେ ଜଣେ ମନ୍ତ୍ରୀ କଡ଼ା ପଦକ୍ଷେପ ନେବା ଉଚିତ, କିନ୍ତୁ ସେହି ପଦକ୍ଷେପ କି ନିୟମ ଓ ପ୍ରଶାସନିକ ପ୍ରକ୍ରିୟା ଭିତରେ ରହିବା ଉଚିତ ନୁହେଁ? ଜଣେ ସରକାରୀ ଅଧିକାରୀଙ୍କୁ ସର୍ବସାଧାରଣଙ୍କ ସାମ୍ନାରେ ଅପମାନ କରିବା କିମ୍ବା ବଦଳିର ଧମକ ଦେବା କେତେ ଯୁକ୍ତିସଙ୍ଗତ? ମନ୍ତ୍ରୀ କ'ଣ ନିଜ ବୟାନରେ ଅଟଳ ରହିବେ, ନା ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ସ୍ପଷ୍ଟୀକରଣ କିମ୍ବା କ୍ଷମା ପ୍ରକାଶ କରିବେ? ଢେଙ୍କାନାଳର ଏହି ଘଟଣା କେବଳ ଜଣେ ମନ୍ତ୍ରୀ ଓ ଜଣେ ପିଇଓଙ୍କ ମଧ୍ୟରେ ବିବାଦ ନୁହେଁ। ଏହା ସରକାର, ପ୍ରଶାସନ ଓ ପଞ୍ଚାୟତ ବ୍ୟବସ୍ଥା ମଧ୍ୟରେ ସମନ୍ୱୟର ଏକ ବଡ଼ ପରୀକ୍ଷାରେ ପରିଣତ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।